ଅନୁଭବ କେନ୍ଦ୍ର ଉଦ୍ଘାଟିତ। ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା ଲକ୍ଷ୍ୟ ରଖିଛି TP Northern North Odisha Distribution Limited Company ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଉନ୍ନତ ମାନର ସେବା ଯୋଗାଇ ଦେବା ଲକ୍ଷ୍ୟରେ ରସୁଲପୁର ବ୍ଲକ ଭଟକା ପଞ୍ଚାୟତ ପରିସରରେ ରାଜୀବ ଗାନ୍ଧୀ ଗୃହରେ ଭଟକା ପଞ୍ଚାୟତ ସରପଞ୍ଚ ସ୍ମୃତିରେଖା ରାଉତ ଅନୁଭବ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୁଆଖିଆ ଏସ୍ଡିଓ ସୀତାଂଶୁ ଶେଖର ଶତପଥୀ ପ୍ରମୁଖ ଯୋଗ ଦେଇଛନ୍ତି। ବିଦ୍ୟୁତ୍ ଉପଭୋକ୍ତାମାନେ ବିଦ୍ୟୁତ୍ ବିଲ୍ ସମ୍ବନ୍ଧୀୟ ସମସ୍ୟାକୁ ତତ୍କାଳ ସମାଧାନ କରାଯିବ ବୋଲି ଏହି ଅନୁଭବ କେନ୍ଦ୍ରର ମୂଳ ଲକ୍ଷ୍ୟ ବୋଲି ସଡିଓ ଶ୍ରୀ ଶତପଥୀ ପ୍ରକାଶ କରିଥିଲେ। ଏହା ସହିତ ଭଟକା ଅଞ୍ଚଳରେ ଥିବା 3000ରୁ ଉର୍ଦ୍ଧ୍ୱ ଉପଭୋକ୍ତା ଉପକୃତ ହୋଇପାରିବେ। ଏହି ଅନୁଭବ କେନ୍ଦ୍ର ସକାଳ 10 ଘଟିକାଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଉପଭୋକ୍ତା ବିଭିନ୍ନ ସମସ୍ୟାର ଅଭିଯୋଗ କରିପାରିବେ। ଅନୁଭବ କେନ୍ଦ୍ରର ଗ୍ରାହକ ସେବା ଅଧିକାରୀ ସନ୍ତୋଷ କୁମାର ସାହୁ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ରସୁଲପୁରରୁ ଆଲୋକ କୁମାର ପହିଙ୍କ ରିପୋର୍ଟ, the news today.